ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସୁଦେବ ଆପଣଙ୍କୁ ମୋଟିଭେସନାଲ୍ ଦେବ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ତଥା ଆପଣଙ୍କ ସପରିବାରକୁ ଭଲରେ ରଖିଥାନ୍ତୁ। ତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ପରିବାର ଉପରେ ରହିଥାଉ, ତାଙ୍କରି ନିକଟରେ ମୋର ଏତିକି ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ କିଛି ଗୋଟେ ମୁସ୍କିଲ କାର୍ଯ୍ୟ କରିବା ପାଇଁ ହେଲେ ଆମକୁ କିଛି ନା କିଛି ପ୍ରୋତ୍ସାହନର ଆବଶ୍ୟକତା ରହିଥାଏ। ଏମିତି ବହୁତ ଥର ହୁଏ କି ଯଦି କୌଣସି କାମ ଆମକୁ ଟିକେ ମୁସ୍କିଲ ଲାଗେ, ତ ଆମେ ସାଧାରଣତଃ ଭାବିଥାଉ କି ଏ କାମ ଆମ ଦ୍ୱାରା ହେଇପାରିବନି ମୋତେ। ଏହି ସମୟରେ ଆମକୁ ସେତେବେଳେ ଏମିତି କିଛି ଆବଶ୍ୟକତା ରହିଥାଏ, ଯାହା ଶୁଣିବା ଅବା ପଢ଼ିବା ଦ୍ୱାରା ଏମିତି ଲାଗନ୍ତା କି ମୁଁ ଏ ଦୁନିଆର କୌଣସି ବି କାର୍ଯ୍ୟକୁ ସହଜରେ କରିପାରନ୍ତି, ମୋ ପାଇଁ ତାହା କେବେ ଅସମ୍ଭବ ହେଉନଥାନ୍ତା। ଏହି ପରିସ୍ଥିତିରେ ଦରକାର ହୋଇଥାଏ ଆମକୁ ଏକମାତ୍ର ସାହାରା, ମୋଟିଭେଟ୍ ବିଚାର, ମୋଟିଭେଟ୍ କରିବାର ଉତ୍ସାହ ଆଉ ଟିକେ ପ୍ରୋତ୍ସାହିତ। ନିରାଶା ଏକ ଏମିତି ରୋଗ ଅଟେ, ଯାହାକୁ ଥରେ ହେଇଯାଏ ସେଠାରୁ ବାହାରିବା କଠିନଦାୟକ ହୋଇଥାଏ। ଆମ ଜୀବନରେ କାମ ଯେତେ ବଡ଼ ହେଉ କି ଛୋଟିଆ କାମଟେ ହେଉ, କିନ୍ତୁ ତାକୁ ପୂରା କରିବାକୁ ସେ କାର୍ଯ୍ୟକୁ ଆମକୁ ଟିକେ ମୋଟିଭେସନ୍ ଦରକାର ହୋଇଥାଏ। ସତେ ଯେମିତି ଏହା ଆମ ଜୀବନର ଆଶା ବାଡ଼ି ପରି। ଏହା ଆମ ଜୀବନରେ ନଥିଲେ ଆମ ପାଦ ଟଳମଳ ହୋଇଥାଏ, ନା ଆଗକୁ ବଢ଼ି ହୁଏ ନା ପଛକୁ ଫେରି ହୁଏ। ଆଉ ପାଖରେ ଥିଲେ ବଳ ଦୁଇଗୁଣା ବଢ଼ିଯାଇଥାଏ ଓ କଷ୍ଟ ହେଉଥିବା କାର୍ଯ୍ୟଟି ସହଜ ଲାଗେ। ତ ସେଥିପାଇଁ ଦର୍ଶକ ବନ୍ଧୁ, ସବୁବେଳେ ଆମକୁ ମୋଟିଭେସନର ଜରୁରୀ ହୋଇଥାଏ। ଏହା 100% ସତ୍ୟ। ଆପଣ ଏହାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ହଁ, ଏହାକୁ ଥରେ ଅନୁଭବ କରନ୍ତୁ ଆଉ କୁହନ୍ତୁ ଏ କଥାର ସତ୍ୟାସତ୍ୟ ଅଛି କି ନାହିଁ। କମେଣ୍ଟରେ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ କି ହଁ, ଆପଣ ଯାହା କହିଲେ ସତ କଥାଟିଏ କହିଲେ। ଗୋଟିଏ ଛୋଟିଆ ଉଦାହରଣ ନିଅନ୍ତୁ ଦର୍ଶକ ବନ୍ଧୁ। ଆପଣ କୌଣସି ଏକ କାର୍ଯ୍ୟ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, କିନ୍ତୁ କରିପାରୁନାହାନ୍ତି। ବାସ୍ ଖାଲି ସେଇଟା ଆପଣଙ୍କ ଭାବନାରେ ଆଉ ଚେଷ୍ଟାରେ ରହିଯାଉଛି। ଟିକେ ଜଟିଳ ମନେ ହେଉଛି, ଅନୁଭବ ହେଉଛି କି ମନରେ ମୋ ଦ୍ୱାରା ବୋଧେ ଏ କାର୍ଯ୍ୟଟି ଅସମ୍ଭବ, ହେଇପାରିବନି। ଚିନ୍ତିତ ହୋଇପଡ଼ୁଛନ୍ତି, ଉଦାସ ହୋଇପଡ଼ୁଛନ୍ତି, ମନ ଦୁର୍ବଳ ହୋଇପଡ଼ୁଛି, ମନୋବଳ ଭାଙ୍ଗି ଯାଉଛି। ଆଉ ଠିକ୍ ସେହି ସମୟରେ ଆସି ଆପଣଙ୍କୁ କେହି ଜଣେ ପଚାରୁଛି, କ'ଣ କରୁଛ, କ'ଣ ହେଇଛି ତୁମର? ଆଉ ତୁମେ ତାଙ୍କୁ ସବୁ କଥା ଖୋଲି କହିଦେଉଛ କି ମୋ ଦ୍ୱାରା ଏଇ କାର୍ଯ୍ୟଟି ହେଇପାରୁନି ବୋଲି, ଯେତେ ଚେଷ୍ଟା କଲେ ବି। ସେ ବ୍ୟକ୍ତି ଜଣକ ତାପରେ ତୁମକୁ କିଛି ଉପାୟ ଦେଉଛି, ପ୍ରେରଣା ଦେଉଛି, ଉତ୍ସାହ କରୁଛି କି ଏମିତି କର, ହଁ ତୁମେ ପାରିବ, ଏଇଟା ସହଜ କାମଟା, ଏମିତି କରାଯାଏ। ଆଉ ତାପରେ ଭାଙ୍ଗି ପଡ଼ିଥିବା ମନରେ ଆପଣଙ୍କର ଉତ୍ସାହ ଭରିଯାଉଛି ଆଉ ସେ କାର୍ଯ୍ୟଟି ଆପଣଙ୍କର ସହଜ ହୋଇଯାଉଛି। ଆମେ ତାହା କରିପାରୁଛନ୍ତି, ସଫଳ ହେଉଛନ୍ତି। ଏହା କେମିତି ସମ୍ଭବ ହେଲା? କିଛିଟା ଉତ୍ସାହିତ କଥା, ତାଙ୍କ ପ୍ରେରଣା ଆଉ କିଛିଟା ଉପାୟରେ। ତ ଦର୍ଶକ ବନ୍ଧୁ, ସେହି କାର୍ଯ୍ୟଟି ଆମକୁ କଷ୍ଟ ଲାଗୁଥିଲା, ତାହାକୁ ଆମେ ସମ୍ପୂର୍ଣ୍ଣ କରିପାରିବୁ ନାହିଁ, କିନ୍ତୁ ତାହା ହୋଇପାରିଲା ସହଜରେ, ସେ ପୁଣି ଆମ ହାତରେ। କେତେ ଖୁସିର କଥା କହିଲେ। ତ ଆପଣ ଏ କଥାରୁ କ'ଣ ନୋଟିସ୍ କଲେ, କ'ଣ ବୁଝିଲେ, କିଛି ଜାଣିପାରିଲେ କି ନାହିଁ? ମୋ କଥା କହିବାର ତାତ୍ପର୍ଯ୍ୟ ଅର୍ଥ କ'ଣ? ଆମକୁ ସେହି କାମଟି କଷ୍ଟ ଲାଗୁଥିଲା, କରିପାରୁନଥିଲେ, ଯେତେବେଳେ କେହି ଜଣେ ଆମକୁ ମୋଟିଭେଟ୍ କଲା, ଆମକୁ ଉତ୍ସାହ କଲା, ଉପାୟ ଦେଲା, ତାପରେ ଆମେ ସେ କଥାରେ ପ୍ରେରିତ ହୋଇ ସେ କାର୍ଯ୍ୟଟିକୁ ଅତି ସହଜରେ କରିପାରିଲେ। ତ ଆମ ଜୀବନରେ ଏସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଉ ସେଥିରୁ ଉଦ୍ଧାର ହେବା ପାଇଁ, ସଫଳ ହେବାକୁ ଆମ ଜୀବନରେ ମୋଟିଭେସନର ଆବଶ୍ୟକତା ରହିଛି, ବହୁତ ଜରୁରୀ ରହିଛି। ଦୁର୍ବଳ ମନକୁ ଉତ୍ସାହର ଆବଶ୍ୟକତା ରହିଛି, ଉପାୟର ଆବଶ୍ୟକତା ରହିଛି, ଧୈର୍ଯ୍ୟ ଆତ୍ମବଳକୁ ମଜବୁତ କରିବାର ଆବଶ୍ୟକତା ରହିଛି। ସବୁ ପରିସ୍ଥିତିରେ ନିଜକୁ ସଂଘର୍ଷ କରି କେମିତି ଆଗକୁ ବଢ଼ିବା, ୟାର ଆବଶ୍ୟକତା ରହିଛି। ଏହି ପରିସ୍ଥିତିରେ ଦରକାର ହୋଇଥାଏ ଆମକୁ ଏକମାତ୍ର ସାହାରା, ମୋଟିଭେଟ୍ କରିବାର ବିଚାର, ମୋଟିଭେଟ୍ କରିବାର ଉତ୍ସାହ, ଟିକିଏ ପ୍ରୋତ୍ସାହିତ। ଆଉ ଏସବୁକୁ ଆମ ମୋଟିଭେସନ୍ ଦେବ ପରିବାରରୁ ଆପଣଙ୍କୁ ପାଇପାରିବେ, ଯାହାକୁ ପାଇ ଆପଣଙ୍କ ଜୀବନରେ ଲଗାଇ ପାରିବେ ଓ ଜୀବନକୁ ଆତ୍ମବିଶ୍ୱାସ ମନକୁ ମଜବୁତ କରିପାରିବେ। ଆସୁଥିବା ପ୍ରତ୍ୟେକଟି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ନିଜକୁ ତୟାର କରିପାରିବେ, ଏ ସମାଜରେ ଜଣେ ଷ୍ଟ୍ରଙ୍ଗ ମ୍ୟାନ୍ ହୋଇପାରିବେ। ତ ପ୍ଲିଜ୍, ଏବେ ଯାଏଁ ଯଦି ଆମ ମୋଟିଭେସନାଲ୍ ଦେବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଏହି ଶୁଭ କାର୍ଯ୍ୟଟିକୁ କରିଦିଅନ୍ତୁ ଆପଣଙ୍କ ହାତରେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଫଳରେ କି ଆମର ସବୁ ଭିଡ଼ିଓ ଗୁଡ଼ିକୁ ଅତି ସହଜରେ ସର୍ବପ୍ରଥମେ ଦେଖିପାରିବେ। ତ ଆପଣଙ୍କ ଦୈନନ୍ଦିନ ଜୀବନରେ ତାହା ଲଗାଇ ପାରିବେ ଓ ନିଜର କର୍ତ୍ତବ୍ୟ ବିଶ୍ୱାସ ଦୃଢ଼ କରିବା ସହ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣଙ୍କ ଧୈର୍ଯ୍ୟ, ଆତ୍ମବିଶ୍ୱାସକୁ ବୃଦ୍ଧି କରିପାରିବେ। ଏଣୁ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ ଜରୁରୀ ହୋଇଥାଏ ମୋଟିଭେସନର। ଏହା ଜାଣିବା ଦ୍ୱାରା ମନରେ ବଳ ଦୁଇଗୁଣ ହୋଇଥାଏ ଆଉ କଷ୍ଟ ଅନୁଭବ ହେଉଥିବା କାର୍ଯ୍ୟଟି ସହଜ ଲାଗିଥାଏ। ଏଣୁ ଏହାକୁ ପାଇବାକୁ ହେଲେ ଆମ ଜୀବନରେ ନିତାନ୍ତ ଆବଶ୍ୟକତା ରହିଛି ପ୍ରେରଣାଦାୟକ କାହାଣୀ ଏବଂ ମୁଁ ଅମୂଲ୍ୟ ବାଣୀ। ଏସବୁକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଶୁଣନ୍ତୁ ଆଉ ବୁଝନ୍ତୁ, ଏହାକୁ କାର୍ଯ୍ୟରେ ବି ଲଗାନ୍ତୁ। ମହାପୁରୁଷଙ୍କ ବାଣୀ, ଈଶ୍ୱରଙ୍କ କଥା, ଏସବୁ ଆମ ଜୀବନରେ ନ ଲଗାଇଲେ, ସେ କଥାକୁ ନ ବୁଝିଲେ, ନ ଗ୍ରହଣ କଲେ ଜୀବନ ବଡ଼ କଷ୍ଟଦାୟକ ହୋଇଥାଏ। ଅସଫଳ ଆଉ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ମନରେ ନକାରାତ୍ମକ ଭାବନା ଜାତ ହୋଇଥାଏ। ପାରିବାରିକ, ବ୍ୟକ୍ତିଗତ ଜୀବନରେ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ସାହସ ଓ ଧୈର୍ଯ୍ୟ, ଆତ୍ମବିଶ୍ୱାସକୁ ହରାଇବାକୁ ପଡ଼ିଥାଏ, ଯାହାଫଳରେ ଆଗାମୀ ଦିନରେ ସୁଖ, ଶାନ୍ତି, ଖୁସି, ସଫଳତାର ଦିନକୁ ଆମକୁ ମିସ୍ କରିବାକୁ ପଡ଼ିଥାଏ। ଜୀବନରେ ଖାଲି ଆମର ଅନୁତାପ ହିଁ ଅନୁତାପ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଆପଣଙ୍କର ବହୁ ମୂଲ୍ୟବାନ ମତାମତ ଦିଅନ୍ତୁ ଓ ଆମ ମୋଟିଭେସନ୍ ଡେ ପରିବାର ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଆପଣଙ୍କର ଭଲ ପାଇବା, ସପୋର୍ଟ ସଦା ଆମ ସାଥିରେ ରହିଥାଉ। ଆପଣଙ୍କର ଭଲ ପାଇବା, ସପୋର୍ଟ ଆମର ଆତ୍ମବିଶ୍ୱାସ, ଆମ ମନୋବଳକୁ ବଢ଼ାଇଥାଏ। ନମସ୍କାର, ଜୟ ଜଗନ୍ନାଥ।